ସୁନ୍ଦରବନ ଜଙ୍ଗଲରେ ବହୁ ଜୋରେ ବର୍ଷା ପବନ ହେଉଥିଲା। ଟିକି ଚଢ଼େଇ ତା ଛୋଟ ଛୋଟ ପିଲାମାନଙ୍କ ସହ ଘରେ ବସିଥାଏ।
ହେ ଭଗବାନ, ହଠାତ୍ ଏତେ ଜୋରେ ବର୍ଷା କ'ଣ ପାଇଁ ହେଉଛି? ଏ ବର୍ଷା ତ କମିବାର ନାଁ ଧରୁନି। ମୋ ଘର ତ ଭଙ୍ଗାରୁଜା, କୋଉ ମୁହୂର୍ତ୍ତରେ ଭାଙ୍ଗି ଯାଇପାରେ। ଏବେ ମୁଁ କ'ଣ କରିବି? ମା, ଏ ପାଣି କ'ଣ ପାଇଁ ପଡୁଛି? ମୋ ପର ଓଦା ହେଇଗଲାଣି, ମତେ ବହୁତ ଜୋରେ ଥଣ୍ଡା ଲାଗୁଛି।
ଏମିତି ସେମାନଙ୍କର କଥା ସରିନଥାଏ, ଅଚାନକ ଖୁବ୍ ଜୋରେ ପବନ ହେଲା। ଚଢ଼େଇର ଘର ଭାଙ୍ଗିଗଲା। ମା ଛୁଆ ତିନି ଜଣ କଚାଡ଼ି ହେଇ ତଳେ ପଡ଼ିଗଲେ।
ଆରେ, ମୋ ଘର ତ ଭାଙ୍ଗିଗଲା, ପିଲାମାନଙ୍କୁ ନେଇ ଏବେ ମୁଁ କୁଆଡ଼େ ଯିବି? କାହାକୁ ସାହାଯ୍ୟ ମାଗିବି? ପାଖ ପଡ଼ୋଶୀରେ କାଉମାନଙ୍କ ଘର, ହେଲେ ସେମାନେ ତ ମୋତେ ସାହାଯ୍ୟ କରିବେନି। ଯାଉଛି, ମୁଁ ଶୁଆ ଭାଇଙ୍କୁ ସାହାଯ୍ୟ ମାଗିବି।
ତାପରେ ଚଢ଼େଇ ଶୁଆ ପାଖକୁ ଗଲା।
ଶୁଆ ଭାଇ, ଶୁଆ ଭାଇ, କବାଟ ଖୋଲ।
ଆରେ ଚଢ଼େଇ, ତୁ କଣ ପାଇଁ କବାଟ ବାଡ଼ଉଛୁ? ଏତେ ବର୍ଷାରେ ତୁ ଏଠି?
ଶୁଆ ଭାଇ, ମୋ ଘର ଭାଙ୍ଗି ଯାଇଛି। ଆଜିକ ପାଇଁ ତମ ଘରେ ମତେ ଟିକେ ଆଶ୍ରୟ ଦିଅ।
ନା ନା ଚଢେଇ, ମୋ ଘରେ ଜାଗା ନାହିଁ। ମୋ ଘରକୁ କୁଣିଆ ଆସିଛନ୍ତି।
ଚଢ଼େଇ ନିରାଶ ହୋଇ ସେଠାରୁ ଚାଲିଗଲା।
ମା, ଆମକୁ ଡର ଲାଗୁଛି। ଆମକୁ କଣ ଏମିତି ବିନା ଘରରେ ବାହାରେ ରହିବାକୁ ପଡ଼ିବ? ନାଇଁ ପିଲାମାନେ, ତମେ ଡରନି, ମୁଁ କିଛି ଗୋଟେ କରୁଛି।
ପାଖ ଗଛରେ ବସି କାଉମାନେ ଏସବୁ ଦେଖୁଥାନ୍ତି।
ଆରେ ରାନୀ, ଦେଖେ, ଏ ଟିକି ଚଢେଇର ଘର ଭାଙ୍ଗି ପାଣିରେ ଭାସିଗଲା।
ବିଚାରୀ ଚଢେଇ ତା ପିଲାମାନଙ୍କୁ ବର୍ଷାରେ ଓଦା ହେବାରୁ ବଞ୍ଚେଇ ପାରୁନି। କାଉମାନେ, ତମେମାନେ କଣ ପାଇଁ ମୋର ମଜାକ ଉଡଉଛ? ମୁଁ ଚେଷ୍ଟା କରି ନିଶ୍ଚୟ ମୋ ପିଲାମାନଙ୍କୁ ବର୍ଷାରେ ଓଦା ହେବାରୁ ରକ୍ଷା କରିବି।
ବର୍ଷା ଛାଡୁନଥାଏ। ମା ଚଢ଼େଇ ତା ପିଲା ଦୁଇ ଜଣଙ୍କୁ ନେଇ ବୁଦା ମୂଳେ ଲୁଚି ରହିଲା। ବହୁତ ଚେଷ୍ଟା କରୁଥାଏ କେମିତି ତା ପିଲାମାନଙ୍କୁ ଓଦା ହେବାରୁ ରକ୍ଷା କରିବ।
ହେ ପ୍ରଭୁ, ମୁଁ ଗରିବ, ହେଲେ ଗୋଟେ ମା। ମୁଁ ଭୋକ ଉପାସରେ ରହିପାରିବି, ହେଲେ ମୋ ପିଲାମାନଙ୍କୁ ସୁରକ୍ଷିତ ଘର ଆଉ ଖାଇବା ଦିଅ। ବିପଦରୁ ରକ୍ଷା କର ଭଗବାନ।
ହଠାତ୍ ଦେଖିଲା ପାଖରେ ଗୋଟେ ଚମକିଲା କଞ୍ଚା ଲଙ୍କା ପଡ଼ିଛି।
ମା, ମା, ଦେଖ, ଏ କେମିତିକା ଲଙ୍କା? ଏ ତ ଯାଦୁ ଭଳି ଲାଗୁଛି। ସତରେ ସୁଇଟି, ଏ କୌଣସି ସାଧାରଣ ଲଙ୍କା ନୁହଁ। ଭଗବାନ ବୋଧେ ଆମ ଡାକ ଶୁଣିଲେ।
ମା ଚଢ଼େଇ ସାବଧାନର ସହ କଞ୍ଚା ଲଙ୍କାଟିକୁ ଉଠେଇଲା, କିନ୍ତୁ ତା ହାତ ଥରୁଥାଏ, ଯେମିତି କିଛି ରହସ୍ୟ ଲୁଚି ରହିଛି। କିଛି ସମୟ ପରେ ବର୍ଷା ଛାଡ଼ିଗଲା।
ପିଲାମାନେ, ଏ ଲଙ୍କା ଭଗବାନ ଆମ ପାଇଁ ଦେଇଥିବା ଗୋଟେ ଉପହାର। ଆକୁ ଆମେ ଯତ୍ନର ସହ ଲଗାଇବା। ଇଏ ଆମ ପାଇଁ ଆକାଶର ଗୋଟେ କିରଣ। ମା, ଏ ଲଙ୍କା ଲଗେଇଲେ ସତରେ କଣ ଘର ହେଇଯିବ? ମୁଁ ସେ କଥା ଜାଣିନି, ହେଲେ ଚେଷ୍ଟା ନ କଲେ କିଛି ମିଳିବନି। ଲଙ୍କା ଚାଷ କରି ଆମେ ବଜାରରେ ବିକ୍ରି କରିବା।
ମା ଚଢ଼େଇ ତା ପିଲାମାନଙ୍କୁ ନେଇ ନଦୀ କୂଳକୁ ଗଲା। ମାଟି ନରମ ଥିଲା। ଚଢ଼େଇ ତା ଥଣ୍ଟ ଆଉ ପଙ୍ଖ ସାହାଯ୍ୟରେ ଗାତ ଖୋଳିଲା। ଯାଦୁର ଲଙ୍କା ଯତ୍ନର ସହ ଲଗେଇ ମାଟି ଘୋରେଇ ଦେଲା।
ମା, ମୁଁ ଏବେ ଏଥିରେ ପାଣି ପକେଇଦେବି? ହଁ ସୁଇଟି, ହେଲେ ଧୀରେ ଧୀରେ। ଏ କୌଣସି ସାଧାରଣ ଲଙ୍କା ନୁହଁ।
ଏମିତି ରାତି ହେଇଯାଇଥାଏ। ତା ପରଦିନ ସକାଳୁ ଚଢ଼େଇ ତା ପିଲାମାନଙ୍କ ସହ ଲଙ୍କା ଲଗେଇଥିବା ଜାଗା ପାଖକୁ ଗଲା।
ମା, ଆମେ ତ ଗୋଟେ ଲଙ୍କା ଲଗେଇଥିଲେ, ଏଠି ତ ଏତେ ସାରା ଗଛ ଆଉ ସବୁଥିରେ ଲଙ୍କା ହେଇଛି। ହଁ, ତୁ ସତ କହୁଛୁ ସୁଇଟି, ଏ କୌଣସି ସାଧାରଣ ଲଙ୍କା ନୁହଁ, ଏ ତ ଭଗବାନଙ୍କର ବରଦାନ।
ଟିକି ଚଢ଼େଇ ସବୁ ଲଙ୍କା ତୋଳି ଗୋଟେ ଠେଲା ଗାଡ଼ିରେ ରଖି ବିକିବା ପାଇଁ ବାହାରିଗଲା। ଜଙ୍ଗଲ ରାସ୍ତାରେ ଗଲାବେଳେ କାହାର ଡାକ ଶୁଣାଗଲା, ଆ, କିଏ କୋଉଠି ଅଛ? ମତେ ସାହାଯ୍ୟ କର। ଚଢ଼େଇ ଗାଡ଼ି ରଖି ଡରି ଡରି ପରୀ ପାଖକୁ ଗଲା।
ଆରେ, ଏ କଣ? ଏ ତ ଗୋଟେ ପରୀ। ଏ ତ ବହୁତ ଆଘାତ ହେଇଛି।
ଚଢ଼େଇ, ମତେ ସାହାଯ୍ୟ କରେ, ମୁଁ ଘାୟଲ ହେଇଯାଇଛି, ମୁଁ ଉଡ଼ି ପାରୁନି।
ହେ ଭଗବାନ, ଏବେ ମୁଁ କଣ କରିବି? ଏ ଯାଦୁର ଲଙ୍କା ଯଦି ମୁଁ ଛେଚିକି ଲଗେଇଦେବି? ହଁ, ଏଇଟା ଠିକ ରହିବ।
ଚଢ଼େଇ, ତୁ ଯଦି ମୋତେ ସାହାଯ୍ୟ କରିବୁ, ତାହେଲେ ତୋର ଏ ଉପକାର ମୁଁ କେବେ ଭୁଲି ପାରିବିନି। ଚଢ଼େଇ ଯାଦୁର ଲଙ୍କା ନେଇ ଖଣ୍ଡିଆ ଜାଗାରେ ଲଗେଇଦେଲା। ଧୀରେ ଧୀରେ ପରୀ ଭଲ ହେବାକୁ ଲାଗିଲା। ତୁ ମୋର ଜୀବନ ବଞ୍ଚେଇଲୁ, ତତେ ମୁଁ ନିଶ୍ଚୟ ସାହାଯ୍ୟ କରିବି। ଏମିତି କହି ପରୀ ସେଠାରୁ ଗାୟବ ହେଇଗଲା। ଟିକି ଚଢ଼େଇ ଲଙ୍କା ଚାଷ ପାଖକୁ ଆସିଲା।
ହେ ଭଗବାନ, ମୁଁ ତ ମୋର ପରିଶ୍ରମର ଲଙ୍କା କାହାର ଜୀବନ ବଞ୍ଚାରେ ଲଗେଇଦେଲି। ମୁଁ ଭାବିଥିଲି ଏ ଲଙ୍କା ସବୁ ବିକି ମୋ ପିଲାମାନଙ୍କ ପାଇଁ ଖାଇବା ଆଣିବି, ହେଲେ ଏବେ ମୋ ପାଖରେ ଘର ନାହିଁ କି ଖାଇବା ନାହିଁ।
ହଠାତ୍ କ୍ଷେତ ମଝିରେ ପରୀ ପ୍ରକଟ ହେଲା।
ଆରେ, ତୁମେ ତ କିଛି ନ କହି ଗାୟବ ହେଇଯାଇଥିଲ। ମୁଁ ଭାବିଥିଲି ତୁମେ ସବୁଦିନ ପାଇଁ ଚାଲିଗଲ।
ନାଇଁ ଚଢ଼େଇ, ମୁଁ କୁଆଡ଼େ ଯାଇନଥିଲି। ମୁଁ ତୋର ପରୀକ୍ଷା ନଉଥିଲି। ତୁ ବିନା ଲୋଭରେ ମୋତେ ସାହାଯ୍ୟ କଲୁ। ଏବେ ତୋତେ ତୋ ତ୍ୟାଗର ଫଳ ମିଳିବ। ପରୀ ଯାଦୁର ଛଡ଼ି ଦ୍ୱାରା ତିନି ତାଲା ଲଙ୍କା ଘର ତିଆରି କରିଦେଲା।
ହେ ପରୀ, ଏସବୁ ତୁମ ପାଇଁ ସମ୍ଭବ ହେଇପାରିଲା। ମୁଁ ତୁମର ଏ ଉପକାର କେବେ ଭୁଲି ପାରିବିନି।
ଚଢ଼େଇ, ଏ ଘର ଖାଲି ତୋ ପାଇଁ ନୁହଁ, ତୋ ପିଲାମାନଙ୍କ ପାଇଁ ଆଉ ତୋର ଦୟାଳୁପଣ ପାଇଁ। ମନେ ରଖ, ସତର ଯାଦୁ ସବୁବେଳେ ଭଲ କାମ ଆଉ ତ୍ୟାଗ ଦ୍ୱାରା ହୋଇଥାଏ। ଏମିତି କହି ସେଠାରୁ ପରୀ ଗାୟବ ହେଇଗଲା, ଆକାଶରେ ଅନ୍ତର୍ଧ୍ୟାନ ହେଇଗଲା। ଟିକିଏ ଚଢ଼େଇ ତା ପିଲାମାନଙ୍କ ସହ ସେ ଘରେ ଖୁସିରେ ରହିବାକୁ ଲାଗିଲା।